ହାଇ ସାଙ୍ଗମାନେ, ମୋର ଆଜି ବ୍ଲଗକୁ ସ୍ୱାଗତ। କାଲି ଆମେ ତ ବହୁତ ଡେରିରେ ତ ଶୋଇଥିଲୁ, ଏବେ ନାଇଁ ଉଠି ସାରିଲୁନି। ମୁଁ ତ ଧାନ କଟା ମେସିନ୍ ତ ଖାଲି ଦେଖେଇ ପାରିନଥିଲି, କାଲି ଘରେ ଦେଖେଇଥିଲି। ତେଣୁ ମୋ ବାପା ଆଜି ଧାନ କୁଟଉଛନ୍ତି ଲୋକମାନଙ୍କର, ଦେଖେଇ ତୁଲନ୍ତୁ। ଆମେ ତ ଦୁଇ ଭଉଣୀ ପଳେଇ ଆସୁ ପୁଣି ବିଲକୁ ବୁଲିବା ପାଇଁ। ତେଣୁ ବାଦାମ ଗଛ ବି ଉପୁଡ଼ା ତ ହେଇସାରିଲାଣି ଆମର ଏବାଟେ, ତେଣୁ ପୁଣି ଆମେ ବୁଲିବା ପାଇଁ ପଳେଇ ଆସୁଛୁ। ହଁ, ତ ଆସୁଛୁ ବୁଲିବା ପାଇଁ। ତେଣୁ ଲୋକ ଆମର ବାଦାମ ବି ଉପୁଡ଼ୁଛନ୍ତି ବସିକି। ଆମର ବିଲ ତ ସେବାଡ଼େ ପୁରା, ଆମେ ସେବାଡ଼କୁ ହିଁ ଯାଉଛୁ। ଆମେ ତ ଦୁଇ ଭଉଣୀ ଆସିଛୁ, କେହି ତ ଆସିନାହିଁ। ମୋ ଦାଦା ତ ପଳେଇ ଆସିଛନ୍ତି କାକୁଡ଼ି ମଞ୍ଜି ଲଗେଇବା ପାଇଁ। ତେଣୁ କାକୁଡ଼ି ମଞ୍ଜି ଲଗା ଚାଲିଛି, ଦାଦା ଲଗାଉଛନ୍ତି। ହଁ, ତ ଆସୁ ଆମ ବିଲକୁ। ତେଣୁ ବାଦାମ ତ ଉପୁଡ଼ା ହେଇସାରିଛି, ଆମେ ପଳେଇ ଆସିଛୁ ଗୁଛିବା ପାଇଁ। ମୋ ଦିଦି ଗୁଛଉଛନ୍ତି। ଗୁଛ ଗୁଛ। ହଁ, ତ ବାଦାମ ଗୁଛା ଶେଷ। ତେଣୁ ମୋ ଦିଦି ଚାଲିଛନ୍ତି ବାଦାମ ମୁଣ୍ଡେଇକି। ମୋ ଦିଦି ତ ନେଇକି ଯାଉଛନ୍ତି, ତେଣୁ ମୋ ବଡ଼ ବି ପଛରେ ନେଇକି ଆସୁଛନ୍ତି। ଆମେ ଚାଲିଛୁ ଆଗରେ, ମୁଁ ତ ଦା ଧରିକି ଚାଲିଛି। ଆଉ ତମେ ବାଦାମ ନେଇକିନା ଆସି ସାରିଲୁଣି। ତେଣୁ ଆସିକି ମୋ ମା, ବଡ଼ ମା ଆମର ଡାଙ୍ଗ ବସିକି ବାଦାମ ଛଡ଼ୁଛନ୍ତି। ହଁ, ତ ବାଦାମ ତ ଛଡ଼ା ଚାଲିଛି। ତ ମୁଁ ତ ଛଡ଼ିବା ପାଇଁ ବସିନାହିଁ, କାହିଁକିନା ସେଠି ଗୁଟି ଗୁଟି ଆସିଲି। ତ ମୋତେ ବଡ଼ ଜୋର ଭୋକ, ତ ମୁଁ ଏବେ ଖାଇବି। ହଁ, ତମେ ବ୍ରସ୍ କରା ଶେଷ। ତ ଆମେ ଏବେ ଖାଇବା ପାଇଁ ବସିବୁ। ତ ମୋ ବାପା ନାଇଁ ବସିଲେଣି ଖାଇବା ପାଇଁ। ଆମ ଆଈ ବାପା ଖାଇବା ପାଇଁ ବସିଛନ୍ତି, ଖାଉଛନ୍ତି। ସେଟା ଆମର ରୋଷେଇ ଚାଲିଛି। ତେଣୁ ମୋ ବାପାଙ୍କ ସାଙ୍ଗରେ ମୋ ଭାଇ ବି ବସିଛି ଖାଇବା ପାଇଁ। ହଁ, ତ ଖିଆ ଯିବା ପାଇଁ ଚାଲିଛି। ଖିଆ ଯିବା ଶେଷ, ଆମେ ବାହାରିଛୁ ଘରକୁ ପଳେଇବୁ। ଆଜି ଆମ ବିଦାୟ, ପଳେଇବୁ ଆମେ। ଆମ ମା ତ ଜିନିଷ ତ ଭରାଭରି କରୁଛନ୍ତି। ଆମେ ତ ନଡ଼ିଆ ଆଉ ବାଦାମ ନେଇକି ଯାଉଛୁ। ଆଉ ଦୁଇଟା ବ୍ୟାଗ୍, ଆଇଲା ବେଳେ ଗୋଟେ ବ୍ୟାଗ୍ ଥିଲା, ଗଲାବେଳେ ଦୁଇଟା ବ୍ୟାଗ୍ ହେଇଯାଇଛି। ନଡ଼ିଆ ନେଇକି ଯାଉଛୁ ଆମେ, ନଡ଼ିଆ ବାଦାମ। ଖିଆ ପାଇଁ ଚାଲିଛି। ତେଣୁ ଆମେ ଏବେ ପଳେଇବୁ ଘରକୁ। ସମସ୍ତେ ବସିଛନ୍ତି।
ନା ଦିଟା।
ଆମର ଏଠି ପଖାଳ ଖିଆ ଚାଲିଛି। ଇଏ ଆମର ଖଳୁଆ, ଇଏ ଆମର ଖଳୁଆ ଦାଦା।
ଶନିବାର ହଉ ନହେଲେ ରବିବାର।
ବହୁତ ମଜା ମସ୍ତି ହେଲା। ତ ଆମେ ଏବେ ଯିବୁ ଘରକୁ।
କିଏ ଦେଲା ପାନ?
ଆମେ ଏବେ ଚାଲିଲୁ। ହଁ, ତ ଏବେ ଆମ ଘରୁ ବିଦାୟ ନେଲୁ, ଏବେ ଗଲୁ ଆମେ। ହଁ, ଦିଦି ଭାଇ ସମସ୍ତେ ଛାଡ଼ିବା ପାଇଁ ଆସୁଛନ୍ତି ଆମ କାକୁ। ତ ଆମେ ଏବେ ପଳେଇବୁ। ଆଉ ତ ବସିଲୁ, ଆଉ ଯିବୁ। ତ ଏବେ ଆସିନାହିଁ ଘରେ। ତେଣୁ ଘରେ ଆସି ପୁରା ଫ୍ୟାନ୍ ଚାଲୁ କରିଦେଇ ଡ୍ରେସ୍ ପାଲଟି ପୁରା ବସିଯାଇଛୁ। ଆମର ଡାଙ୍ଗ ଆସି ନଡ଼ିଆ ଛଡ଼ିବା ଲାଗିଯାଇଛି, ତାର ନଡ଼ିଆ ଛଡ଼ୁଛି।
ରୁଟି କରିବି, କୁର୍ତ୍ତା କାଢି ଆଣିଥିଲି, ପବନ ଖାଇଛି ଦେହ ଗୀତା ହେଇଥାନ୍ତା।
ହଁ, ଆସିକି ତ ବସିଯାଇଛୁ ଆମେ। ତେଣୁ ପ୍ରଚୁର ଗରମ। ମୋ ମା, ଆମେ ତ ଗାଧେଇ ଆସିସାରିଲୁଣି। ତେଣୁ ମୋ ଆଇନ ଏବେ ନାଇଁ ରୋଷେଇ ବି ସରି ସାରିଲେ ନାହିଁ। ମୋତେ ଗୋଟେ ତରକାରୀ ଫୁଟୁଛି ଯା।
ସେ ସାରିସାରିଲାଣି, ତୁ ଶୋଇଯାଇଥିଲି କରିବି।
ଆଉ ତବେ ନାଇଁ ତରକାରୀ ନାଇଁ ହେଇସାରିଲାନି।
ତ ରୋଷେଇ ଶେଷ, ତେଣୁ ଆମେ ବସିବୁ ଖାଇବା ପାଇଁ। ମୋ ମା ବାଢ଼ୁଛନ୍ତି। ଖାଇବା ପାଇଁ ବସିଗଲୁଣି। ତେଣୁ ମୋ ଅଜା, ମୁଁ ଖାଇବା ପାଇଁ ବସିଛୁ। ମୋ ଆଈ ହେଲେ ବାଦାମ ଚକୁଳି କରୁଛନ୍ତି। ଆଜି ହେଲା ଆମର ଆଳୁ କଲା ଭଜା, ତେଣୁ ପୋଟଳ ଭେଣ୍ଡୁ ଭଜା ଆଉ ଆଳୁ ବାଇଗଣ ଆଉ ଝାଳ ହେଇଛି। ମୋ ଆଈ ତ ସେଠି ବାଦାମ ଚକୁଳି କରୁଛନ୍ତି, ତାର ଆମେ ଖାଇବୁ।
ମୋ ସାଙ୍ଗ ଗାଉଁଲି ମୂର୍ଖ ଗୁଡାକ, ଆଙ୍କ ସହିତ ତମେ କେମିତି ମିଶୁଛ?
ଭାତ ତ ଶୋଇଥିଲୁ, ତେଣୁ ମୋ ଆଈ ଆସିକି ପହଞ୍ଚି ଯାଇଛନ୍ତି। ଆମ ତ ଆଈ ମାନେ ଆଈ ତ ଆସିକି ବସି ଯାଇଛନ୍ତି। ତ ଥଣ୍ଡା ବି ତ ଘିନି ଆସୁଛନ୍ତି। ତେଣୁ ଆମର ଶଙ୍ଖ ତ ଶୋଇଯାଇଛି, ଏ ତ ଉଠି ନାହିଁ। ମୋ ଆଈ ତ ଘିନି ଆସିଲେ ଥଣ୍ଡା, ତେଣୁ ଆମେ ପିଉଛୁ। ଆମ ସଖୀ ତ ଶୋଇ ଯାଇଥିଲା, ତ ଏବେ ଉଠିଲା, ଉଠିକି ଖାଇବା ପାଇଁ ବସି ଯାଇଛି ସିଏ।
ବା।
ତେଣୁ ଆମେ ତ ଏବେ ଥଣ୍ଡା ଖିଆ ଚାଲିଛି। ଥଣ୍ଡା ଖାଉଛୁ, ତା ଶୋଇଯିବୁ। ମୋ ବାପା ଆଈ ପଛରେ ତ ଆସିଲେ, ତେଣୁ ସେମାନେ ଖାଇବେ ଏବେ। ଆମ ଡାଙ୍ଗ ବାଢ଼ା ବୁଢ଼ି କରୁଛୁ। ତ ସନ୍ଧ୍ୟାରେ ଏବେ ବୁଲାବୁଲି ତ କରୁଛୁ ତିନି ଭଉଣୀ। ତେଣୁ ଆଈ ମାନେ ଦି ଆଈ ଯାଇଛନ୍ତି, ତାଙ୍କ ଘର ପାଖକୁ ଯାଇଛନ୍ତି ମାନେ ଢାଟ ଢୁଟି କରିବା ପାଇଁ। ଆମେ ଦି ଭଉଣୀ ମାନେ ବସିକି ପିଠା ଖାଉଛୁ, ଆରିସା ପିଠା। ମୋ ଆଈ ଘିନି ଆସିଲେ ଖାଉଛୁ। ତୁ କେଉଁଠୁ ଘିନି ଆସିଲୁ?
ଏଇ ହେଲା ଆଈ ଦେଲେ।
ଆଈ ଦେଲେ। ଆମେ ତ ବସି ଆରିସା ପିଠା ଖାଉଛୁ ଏବେ ବୁଲି ବୁଲି। ତୁ ବୁଲି ବୁଲି ତ ଖାଇବା କଥା ନୁହେଁ ରାସ୍ତାରେ। ସନ୍ଧ୍ୟା ହେଲା ନାହିଁ, ଆମେ ଯିବୁ ଘର ଭିତରକୁ। ସନ୍ଧ୍ୟା ହେଲା ନାହିଁ। ଦେଖନ୍ତୁ, ତାଙ୍କର ତ ଦି ଭଉଣୀ ଚାଲିଛନ୍ତି, ଆସୁଛନ୍ତି, ମାନେ ଗପି ଗପି ଆସୁଛନ୍ତି ତାଙ୍କର। ଏଇଠି ଆମର ବୁଲୁଛୁ, ସନ୍ଧ୍ୟା ହେଲା ନାହିଁ। ଆଉ ସନ୍ଧ୍ୟାରେ ବାହାରିବା କଥା ନୁହେଁ ଘରୁ, ତେଣୁ ଏଇ ସନ୍ଧ୍ୟାଟା ହେଲା ବହୁତ ଖରାପ। ବାହାରିବା କଥା ତ ନୁହେଁ କିନ୍ତୁ ସନ୍ଧ୍ୟା। ହଁ, ସେମାନେ ବି ଆସୁଛନ୍ତି ଦି ଭଉଣୀ। ତେଣୁ ଆଗକୁ କ'ଣ ହେଉଛି ଦେଖିବା। ଆମେ ତ ବର୍ଷ ପାଠ ପଢ଼ିବା ପାଇଁ ସନ୍ଧ୍ୟାରେ ପାଠ ପଢୁଛୁ। ଆମର ତ ଏବାରେ ବର୍ଷ ମେଘ ଉଠେଇଲା, ଲାଇନ୍ ଏବେ ପଳେଇଲା, ତ ଅନ୍ଧାର ହେଇଛି। ତ ଆମ ମୋବାଇଲ ଟର୍ଚ ଜଳେଇକି ପାଠ ପଢୁଥିଲୁ। ଏବେ ମୋ ଦି ଆଈ ମୋ ମାକୁ ରୁଟି କରୁଥିଲେ, ବସିକି ରୁଟି କରା ଚାଲିଛି।
ହ୍ୟାଲୋ।
ତାଙ୍କର ଦି ଭଉଣୀ ବସି ତାଙ୍କର କ'ଣ ମୋବାଇଲ ଟିପା ଟିପି ଚାଲିଛନ୍ତି।
ହ୍ୟାଲୋ। ହ୍ୟାଲୋ।
ହଁ, ତ ରୁଟି କରିବା ପାଇଁ ସରିଗଲାଣି। ତେଣୁ ମଜା ବସିକି ତାଙ୍କର ରାମାୟଣ ଦେଖୁଛନ୍ତି। ଆଉ ଆମେ ଏବେ ବସିକି ପାଠ ପଢୁଛୁ। ତ ଏବେ ପାଠ ପଢ଼ା ଶେଷ, ତେଣୁ ଆମେ ବସୁ ଏବେ ଖାଇବା ପାଇଁ। ମାମା ବାଢ଼ା ବୁଢ଼ି କରୁଛନ୍ତି, ତେଣୁ ଆଈ ବସୁଛନ୍ତି ଖାଇବା ପାଇଁ। ସମସ୍ତେ ବସୁଛନ୍ତି। ହଁ, ତ ଖିଆ ପାଇଁ ଚାଲିଛି। ହଁ, ତ ଏବେ ଖିଆ ପିଆ ଶେଷ। ତେଣୁ ମୋ ମା ତାଙ୍କର କାମରେ ଲାଗିଛନ୍ତି। ତେଣୁ କରେଣ୍ଟ ନଥିଲା, ତ ସେଥିପାଇଁ ଏବେ ଲାଇନ୍ ଆସିଲାକୁ ମୋ ମା ତାଙ୍କର ସିଲେଇ କରୁଛନ୍ତି, କାହିଁକି ନା କାଲି ସକାଳେ ଲୋକ ତାଙ୍କର ନବ ଶାଢ଼ୀ। ମୋ ମା ତ ତାଙ୍କ କାମରେ ଲାଗିଛନ୍ତି, ତେଣୁ ତାଙ୍କ କାମରେ ତ ଲାଗିଥାନ୍ତୁ। ତ ମୁଁ ଏବେ ଶୋଇବି, ତେଣୁ ବଡ଼ ନିଦ ମୋତେ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।